Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ କି ମୁଁ ଆପଣମାନଙ୍କୁ କାହା ବିଷୟରେ କହିବା ପାଇଁ ଯାଉଛି। ତେବେ ଏଇ ଚୁଲବୁଲି ନାୟିକାଟିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଣ୍ଡ ଆପଣମାନେ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣ୍ଡ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାର ନିଶ୍ଚୟ ଭାବରେ ଦେଖିଥିବେ କି ପିହୁକୁ। ଏହି ଅଭିନେତ୍ରୀଟି ହେଉଛନ୍ତି ପିହୁ ଆଣ୍ଡ ତାଙ୍କର ବୟଫ୍ରେଣ୍ଡ ହେଉଛନ୍ତି ଦୁର୍ଗା ପ୍ରସାଦ, ଯାହାକୁ କି ଭଲ ପାଇ ତାଙ୍କର ବର୍ତ୍ତମାନ ସମୟରେ ନିର୍ବନ୍ଧ ସରିଯାଇଛି। ତେବେ ଅଭିନେତ୍ରୀ ପିହୁକୁ ତ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଖଳନାୟିକା ଭୂମିକା ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ବର୍ତ୍ତମାନ ସମୟରେ ପିହୁ ଘରେ ଘରେ ପରିଚିତ ହୋଇସାରିଛନ୍ତି। ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ତାଙ୍କର ସ୍ୱାମୀ ଦୁର୍ଗା ପ୍ରସାଦ ଆଣ୍ଡ ଦୁର୍ଗା ପ୍ରସାଦ ଜଣେ ମ୍ୟୁଜିକ୍ ଡିରେକ୍ଟର ଅଟନ୍ତି। ତେବେ ଦୁର୍ଗା ପ୍ରସାଦଙ୍କର ଜଣେ ପ୍ରଥମ ସ୍ତ୍ରୀ ମଧ୍ୟ ଥିଲେ, ଯାହାଫଳରେ କି ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଜଣଙ୍କର ଡିଭୋର୍ସ ହୋଇସାରିଛି। ତେବେ କ'ଣ ପାଇଁ ତାଙ୍କ ଦୁଇ ଜଣଙ୍କର ଡିଭୋର୍ସ ହୋଇସାରିଛି, ପ୍ରଥମ ସ୍ତ୍ରୀକୁ ଛାଡ଼ିବାର କାରଣ କ'ଣ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ନିଶ୍ଚୟ ଭାବରେ ଜଣାଇବି। ତେବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ସର୍ବପ୍ରଥମେ କୁହନ୍ତୁ, ପିହୁ ଆଣ୍ଡ ଦୁର୍ଗା ପ୍ରସାଦଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗୁଛି? ନିଶ୍ଚୟ ଭାବେ ମୋ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିଲେ ସର୍ବପ୍ରଥମେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।